ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ପୁଣି ଥରେ ମୁଁ ମୋର ସ୍ୱାଗତ କରିଅଛି ତ ଜୁନିୟର ଡ୍ରିମ୍ସର ବ୍ଲଗ୍ସକୁ। ତ ଆଜିର ଏ ଭିଡ଼ିଓଟି ବହୁତ ୟୁନିକ୍ ଅଛି। ତ ଦେଖିପାରୁଥିବେ, ଥମ୍ବନେଲ୍ ଦେଖି ତ ଆପଣ ଜାଣିପାରୁଥିବେ। ତ ସବୁ ଗାଁରେ ତ ଖେଳ ଆରମ୍ଭ ହୋଇଗଲାଣି, ତଥାପି ଆମ ଗାଁ ଟିକେ ଏଥର ଲେଟ୍ ହେଇଯାଇଛି। ତଥାପି ଲେଟ୍ ହେବାର କାରଣ ଯେହେତୁ ମାଟିର ପିଚ୍କୁ ଆମେ ଏଥର ପକ୍କା କରିବାକୁ ଚାହିଁଛୁ, ତ ସବୁ ଭାଇମାନେ ଆମେ ଲାଗି ପଡ଼ିଛୁ ତ ପକ୍କା ପିଚ୍ କରିବା ପାଇଁ।
ଏଇ କଥା କହିଥିଲେ ଭିଡ଼ିଓ ମୁଁ ଆଗରୁ କରିଥାନ୍ତି, ଭିଡ଼ିଓ ଯେତେବେଳେ ଅଧା ସରନ୍ତାନି।
ତ ଏଇଭଳି ଭାଇମାନେ ଆମେ ତ କାମ ଆଗେଇ ସାରିଛୁ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଜରୁର କରିକି ଯିବେ। ତ ଯେଉଁ ଭାଇମାନେ ନୂଆ ଆସିକି ଦେଖୁଛନ୍ତି, ତ ତାଙ୍କ ପାଇଁ ହ୍ୟାଣ୍ଡସଅପ୍ ଗୋଟେ, ଭିଡ଼ିଓଟାକୁ ସବସ୍କ୍ରାଇବ୍ ଜରୁର କରିକି ଯିବେ। ତ ଆଗକୁ ଦେଖି ଚାଲନ୍ତୁ ତ କେମିତି ବହୁତ ବହୁତ ଭଲ ଭଲ କ୍ଲିପ୍ ଅଛି, ମଜାମସ୍ତି, ଏଣ୍ଟରଟେନମେଣ୍ଟ ବହୁତ କିଛି ଭଲ ଭଲ ଅଛି।
ହାଇ ଗାଇସ୍, ଏ ଦେଖିନଥିଲେ ଲିଟୁ।
ହାଇ ଗାଇସ୍, ହେଉଛି ଲିଟୁ। ଆପଣମାନେ ତ କେବେ ଦେଖିନଥିବେ କୋଦାଳ।
ହାଇ ଗାଇ, ଇଏ ହେଲା ଲିଟୁ, ଇଏ ହେଲା ଦିନେଶ, କେବେ ଦେଖିନଥିବେ।
ଇଏ ଆମ ଖଣ୍ଡ। କାଳିଆ ଡାକରେ, କାଳିଆ ଡାକରେ, କାଳିଆ ଡାକରେ, କାଳିଆ ଡାକରେ। ତୁ ସାଡୁ କଣ ନା?
ବାଡ଼ରା ବାଡ଼ରା।
କାଳିଆରେ, କାଳିଆରେ, ଠିକ ଟାଇମରେ କାଳିଆ ଭାଇ, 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 କାଳିଆ।
ତ ଏ ଭିଡ଼ିଓ ଭାଇ ସବୁମାନେ ତ ଦେଖି ସାରିଥିବେ, କାରଣ ସର୍ଟସରେ ତ ମୁଁ ପକେଇଥିଲି। ତ ଇଏ ଭିଡ଼ିଓଟି ଭାଇ କେବଳ ଗୋଟେ ବଡ଼ ଭାଇ ସହିତ ଗୋଟେ ପ୍ରାଙ୍କ ହେଇଯାଇଥିଲା। ତ ଦେଖନ୍ତୁ, ଆଗକୁ ଜାଣିପାରିବେ।
ଛୋଟ ଛୁଆ ବି ଆସି ମୁହଁରେ ମୁତିକି ଯିବ, କେହି ଉତ୍ତର କରିପାରିବ।
ହାଣ୍ଡେଇ ଠିଆ ଦେଖୁନ।
ସେ ଯେତେବେଳେ ଇଏ କଲା, ଇଏ କଲା, ସେ ଯେତେବେଳେ ଆଗେ ଏଇଠି ହାଣିଲା, ତା କହିଲା ନା।
ତମର ଢେମା ଢେମା ଏଇ ତମର ହଣା ହଣି ହବ, ତମେ ସବୁ କହିବେ।
ଇଏ ମାନେ ଫୁଟାଣି ଓଭର ଟିକେ ହେଇଯାଉଛି। ଏମାନେ ଭାବୁଛନ୍ତି ମାନେ ଆମ ମୁଣ୍ଡରେ ଶିଙ୍ଗ ନାଗିଛି, ଆମେ ସବୁ ଛୋଡ଼ି ପକେଇବୁ।
ରୁହ ମା, ପ୍ରାଙ୍କ ଚାଲିଛି। ଏପଟେ କଣ ଟିକେ ପ୍ରାଙ୍କ ଚାଲିଛି। ଶୁଣ ଶୁଣ ଶୁଣ, ଶୁଣ ଶୁଣ ଶୁଣ।
गजब बेइज्जती।
ଆମେ ଏଇଠି ଖେଳୁଛୁ, ଆମେ ମୁଁ ଆଣିପାରିବି ତମେ ଭାବୁଛ?
ମାରିକି
ଏଇଟା ଆମ ଜୟନ୍ତ।
ମୁଁ ଇଟା ଉଠେଇ ଉଠେଇ ଆମେ ଚିତି ଦିଟା ମାରିକି ଆସିଲୁଣି। ସାପ ମାରିକି ଆସିଲୁଣି।
ଢଳେଇ ହବ, ସେଇଥିପାଇଁ ଟିକେ ମଜା କରିଦଉଥିଲୁ ଆଉ।
ମୁଁ କହିଛି ମଜାକ ଚାଲିଛି, କଣ କହ କହିଲା ନା, କହୁଛି ନା ସିରିୟସ୍। ସାପ ଦିଟା ବାହାରିଲେ ସାପ।
ଗାଁର ଗୋଟେ ଭଦ୍ର ପିଲା, ଗୋଟେ ବଡ଼ ସିନିୟର ପିଲା।
ତ ଭାଇମାନେ, ପ୍ରାଙ୍କ ଟପିକ୍ ଏଇଆ ଥିଲା ଯେ ତ ମାଟି ପିଚରୁ ପକ୍କା ପିଚ୍ ହେବ ବୋଲି ସେଇଟା ହଣା ହେଉଥିଲା। ଯେତେବେଳେ କି ଇଏ ନଥିଲେ ସିନିୟର ଭାଇ, ତ ସିନିୟର ଭାଇ ଆସିଲା ବେଳକୁ କୁହାହେଲା କି ମାଟି ପିଚ୍ ସତରେ ମାଡ଼ମୂଳ ହେଇକି ହାଣି ଦେଇଛନ୍ତି। ତ ଏଇଠି ଭାଇମାନେ ଖୁବ୍ ଶୀଘ୍ର ଆମେ ଗାଁର ଆଉ ଜଣେ ସିନିୟର ଭାଇ, ଯିଏକି ଆମର ସେମିତି ରାଜମିସ୍ତ୍ରୀ କାମ କରନ୍ତି, ତ ତାଙ୍କୁ ଆମେ ଡାକି ଦେଇଛୁ। ପିଚ୍ର ସବୁ କିଛି କାମ ସାରିଦେଲା ପରେ କି ହଣା କଟା ସବୁ ସାରିଦେଲା ପରେ ତ ପିଚ୍ ତାଙ୍କୁ ଡାକି ଦେଇଛୁ କି କେମିତି କ'ଣ ଭାଗ ମାପ ଦ୍ୱାରା କେମିତି କ'ଣ ପିଚ୍ଟାକୁ ଆଗକୁ ବଢ଼େଇବା। ତ ଢଳେଇ ଯେହେତୁ ପଡ଼ିବ, ତ ଯାହା ବି ହେଲେ ମାପଚୁପ ତ କରିକି କରିବାକୁ ପଡ଼ିବ। ତ ସେଥିଲାଗି ସେ ବଡ଼ ଭାଇ ଜଣକ ଆସିଯାଇଛନ୍ତି। ତ ଦେଖିବା କେମିତି କ'ଣ ଭାଇ ଆଗକୁ ଯାଉଛି, ତ କେତେ କ'ଣ ରହିବ ତା ଚଉଡ଼ା। ତ ଏଇଠି ଭାଇ ଷ୍ଟାର୍ଟ ହେଇସାରି
9 ଫୁଟ ନା 10 ଫୁଟ କରିବ?
କେତେ?
9.5 ଫୁଟ।
ହଁ, 10 ଫୁଟ କରିଦବ। ତାକୁ ଏପଟେ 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 ହେଲା।
ସ୍ଲୋ ଟାଇପ୍ର ହବ ଜାଣିଛ? ହାତ କିଏ ଜାଣିଛ? ମାପ ଠିକ।
ଲମ୍ବା ସେଠି
ପୁରା ମାପୁଛୁ ପୁରୀ।
ନା, ସିଏ ଖୋଳା ହବ ଏଠି।
ହଁ, ଏଇ ଯୋଉ, ହଁ, ଏଇଭଳିଆ ହାତ। ହଁ ଦିଦି, ଏଇ ଅଛି, ଗାଁରେ ଅଛି, କହୁନ। ଏଇଠି ପଡ଼ିଆ କତିରେ ଥିଲି। ଆଉ କ'ଣ ଆଣିବି, କ'ଣ ଆଣିବି କହୁନୁ? କହୁନୁ କ'ଣ ଆଣିବି? ପଇସା ପତ୍ର ତ ଟଙ୍କାଟା ନାହିଁ, କ'ଣ ଆଣିବି?
ଟୋଟାଲ କେତେ ଲାଗିବ? ଇଟା ଚୁନା ଇଟା କେତେ ଲାଗିବ?
ତ ବଡ଼ ଭାଇ ସେ ମାପଚୁପ ଦେଇ ସାରିଲା ପରେ ତ ଏଠି ଏବେ ଆମେ ପଡ଼ିଆ ସଫା କରିବାରେ ଲାଗିଯାଇଛୁ, ଯେଉଁଠିକି ବହୁତ ବଡ଼ ବଡ଼ ଘାସ ବି ହେଇଯାଇଥିଲା। ତ ବଡ଼ି ପାଣି ଆସିଲା ଯୋଗୁଁ ତ ତାକୁ ଏବେ ଟିକେ କିଛି ସାଇଡ଼୍ ସଫା କରିଦେଇ ସାରିଲା ପରେ ତାପରେ ଆଗକୁ କାମ ଆଗେଇ ନେବା। ତ ଭିଡ଼ିଓରେ ଶେଷ ଯାଏ ଜାରି ରୁହନ୍ତୁ।
ଏଇଟା।
ତ ଏଇଠୁ ଭାଇମାନେ ସବୁକିଛି ବୁହା ବୋହି ଚାଲିଛି। ତ ଏଇଠୁ ଏବେ ମାନେ ମେନ୍ ପିଚ୍ କାମ ଷ୍ଟାର୍ଟ ହେଇଗଲା। ତ ଯେହେତୁ ମାନେ ରାଜମିସ୍ତ୍ରୀ ଭାଇ ଜଣକ ଆସିକି ମାପଚୁପ ଦେଇକି ଚାଲିଗଲେ, ତ ଏଇଠୁ ଭାଇ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଗଲା। ତ ଏଇଠୁ ଆଉ କିଛି କହିହେବନି, କାରଣ ପିଲାମାନଙ୍କର ମଜା ମସ୍ତି ଏଣ୍ଟରଟେନମେଣ୍ଟ ସବୁକିଛି ଏଇଠି ଲାଗିକି ରହିଛି। ତ ଭିଡ଼ିଓରେ ନିଶ୍ଚିତ ଭାବରେ ଦେଖନ୍ତୁ ଆଉ ମଜା କରନ୍ତୁ। ଭଲ ଲାଗିଲେ ନିଶ୍ଚିତ ଛୋଟ ଲାଇକ୍ ଆଣ୍ଡ କମେଣ୍ଟ ଜରୁର କମେଣ୍ଟ ବକ୍ସରେ କରିକି ଯାଆନ୍ତୁ।
ଖାଲି ହସୁଛନ୍ତି ନା ତା ଛଡ଼ା।
ଭାଇ, ମୁଁ ଆସିଗଲି। ଆମର ପକେଇବୁ କିଛି କାମ କରୁନାହାନ୍ତି ଆମେ।
ଭାଷା କହୁଛୁ, ଭିଡ଼ିଓ ହଉଛି, ଦେଖିବୁ ନାଇଁ ଭିଡ଼ିଓ ତ ଆଉ କିଛି ଭିଡ଼ିଓ ମାନେ ଭଏସ୍ ମ୍ୟୁଟ୍ ହେଇପାରିବ ନା କିଛି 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 କଟାକଟି ନାହିଁ।
ପୁରା ପ୍ରଫେସନାଲ।
କାମ ସଇଲା ଆଇଲା, ମାନେ ବଢିଆ ଚାଲାକ ପିଲା ଗୁଡାକ। ସୁନା କାମ କୋଉଠି କାମ।
ଏଇଠି ଭାଇମାନେ ପିଚ୍ କାମ ପୁରାପୁରି ସରିଯାଇଛି। ତ ଲାଷ୍ଟ ଟାଇମ୍ ପାଇଁ ଭାଇ ପିଚ୍ଟାକୁ ପୁରା ମୁଁ ଦେଖେଇ ଦେଉଛି। ତ ଭିଡ଼ିଓଟି ଏଇଠି ଆଗକୁ ସରିଯିବ। ତ ଜୟ ଜଗନ୍ନାଥ।